ସାମଗ୍ରୀ ଓ ସେବା ଟିକସର ହେବ ସରଳୀକରଣ। ଜିଏସ୍ଟି କମିବାକୁ ସଂକେତ ଦେଲେ ପ୍ରଧାନମନ୍ତ୍ରୀ। 18% କିମ୍ବା ତାଠାରୁ କମ୍ ହାରରେ ରହିବ 99% ସାମଗ୍ରୀ। ବିଳାସପୂର୍ଣ୍ଣ ଭଳି ଅଳ୍ପ ଜିନିଷରେ ରହିବ 28%। ପେଥାଇ ବଢ଼ାଇଲା ସମସ୍ୟା। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁରରେ ଚାଷ ଜମି ଓ ଖଳାରେ ଥିବା ଧାନ ସବୁ ଭିଜି ନଷ୍ଟ, ବଢ଼ିଛି ଚାଷୀର ଚିନ୍ତା। କୋଳାକୋଳି ପରେ କଳି। ବିଜୁ ସମତା କ୍ରାନ୍ତି ଦଳକୁ ନେଇ ଦାମ ଓ ବ୍ରଜଙ୍କ ଭିତରେ ଫାଟ। ନୂଆ ଦଳ ଗଢ଼ିବେ ଦାମ। ବିଜେଡିରୁ ବହିଷ୍କାର ପରେ ବ୍ରଜଙ୍କ ସହ ମିଶି ଗଢ଼ିଥିଲେ ବିଜୁ ସମତା କ୍ରାନ୍ତି ଦଳ। ଚାଷୀ ଋଣ ଛାଡ଼ ପ୍ରସଙ୍ଗରେ ବିଜେପିକୁ ଘେରିଲା କଂଗ୍ରେସ। ରାହୁଲ ଗାନ୍ଧୀ କହିଲେ, କୃଷକଙ୍କ ଋଣ ଛାଡ଼ ନ ହେବା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ଶାନ୍ତିରେ ଶୋଇବାକୁ ଦେବେ ନାହିଁ। ଶ୍ରୀହରିକୋଟାରୁ ଆଜି ହେବ GSAT-7Aର ପରୀକ୍ଷଣ। ଡ୍ରୋନ୍ ଆକ୍ରମଣ ପାଇଁ କରାଯିବ ବ୍ୟବହାର। ସାମରିକ ସହଯୋଗ କ୍ଷେତ୍ରରେ ହେବ ସହାୟକ। 6 ବର୍ଷ ପରେ ଫେରିଲେ ପାକିସ୍ତାନ ଜେଲରେ ଥିବା ଭାରତୀୟ। ସୋସିଆଲ ମିଡିଆରୁ ସମ୍ପର୍କ ପରେ ଯୁବତୀଙ୍କୁ ବିବାହ ରୋକିବା ପାଇଁ ଯାଇଥିଲେ ପାକିସ୍ତାନ। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇ ଜେଲରେ ଥିଲେ ମୁମ୍ବାଇ ବାସିନ୍ଦା ହମିଦ ଅନସାରୀ। ଏବଂ ଆଇପିଏଲ୍ର 12ତମ ସଂସ୍କରଣରେ ଯୁବ ଖେଳାଳିଙ୍କ କ୍ରେଜ୍। 8 କୋଟି 40 ଲକ୍ଷରେ ବରୁଣ ଚକ୍ରବର୍ତ୍ତୀଙ୍କୁ କିଣିଲା ପଞ୍ଜାବ। ଜୟଦେବ ଉନାଦକଟଙ୍କୁ ନେଲା ରାଜସ୍ଥାନ। ବେସ୍ ପ୍ରାଇସ୍ 1 କୋଟିରେ କିଣା ହେଲେ ଯୁବରାଜ ସିଂ।